କେନ୍ଦ୍ରାପଡା ଇନ୍ଦୁପୁରର ପ୍ରସିଦ୍ଧ ଚଣ୍ଡୀଦେବୀଙ୍କ ପୀଠ ମନ୍ଦିର ପାଖରେ ଖୋଳାଯାଇଛି ଶହ ଶହ ଚୁଲି। ସେହି ଚୁଲିରେ ବସିଛି ନୂଆ ହାଣ୍ଡି। ପାଖରେ ତିଆରି ଚାଲିଛି ମଣ୍ଡା ପିଠା। ଚାଉଳ ଚୁନା, ନଡ଼ିଆ ଓ ଛେନା ପୁର ଦେଇ ମଣ୍ଡା ଗଢ଼ାରେ ବ୍ୟସ୍ତ ଅଛନ୍ତି ମହିଳାମାନେ। ବୈଶାଖ ମାସର ପ୍ରତି ଗୁରୁବାର ଏଠାରେ ଏମିତି ମଣ୍ଡା ତିଆରି କରି ମାଙ୍କୁ ଭୋଗ ଲଗାଇବା ପରମ୍ପରା ରହିଛି। ନୂଆ ହାଣ୍ଡିରେ ପିଠା ରଖି ପୂଜା କରିବା ପରେ ହାଣ୍ଡିକୁ ଫୋପାଡ଼ି ଦିଅନ୍ତି। ଶ୍ରଦ୍ଧାଳୁଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ ମଣ୍ଡା ପ୍ରସାଦ, ଯାହା ଡାକ ମଣ୍ଡା ନାଁରେ ପରିଚିତ।
ପୁଅ ଝିଅ ପାଇଁ ମାନସିକ କରନ୍ତି। ବୋଦା ବଳି ବି ଏବେ ଅଛି। ବୋଦା ବଳି ଦଉନାହାନ୍ତି, ନାଛି ଦଉଛନ୍ତି, ରକ୍ତ ନେଇକି ମାଙ୍କୁ ଦଉଛନ୍ତି। ମା ହଁ ଅଛି, ଦୟା ଅଛି। ଆମେ ଡାକିଲା ମାନେ ମା ଜବାବ ଦେବେ।
ଜେନେରେସନ ୱାଇଜ୍ ଦେଖି ଆସୁଛି ଯେ ମୋ ଜେଜ ଜେଜେମାଙ୍କ ପିରିୟଡ଼ରୁ ସେତେବେଳେ ବି ସେମାନେ ମାନସିକ କରୁଥିଲେ। ଯାହା ବି କରିଥିଲେ, ମୁଁ ଶୁଣିବାକୁ ପାଇଛି ଯେ ସେ ପୂରଣ କରିଛନ୍ତି। ଆଉ ବହୁତ ସାରା ଲୋକଙ୍କ କଥା ବି ମୁଁ ଶୁଣି ଆସିଛି ଯେ ଯାହା ବି କରିଛନ୍ତି ସିଏ ନିହାତି ପୂରଣ ହେଇଛି।
ମୋ ପୁଅର ଗୋଡ଼ ଖରାପ ହେଇଥିଲା ତ ମୁଁ ଆଣିକି ଏଇଠି ଠାକୁରଙ୍କ ପାଖରେ ତାକୁ ରଖିକି ଏମିତି ପାଣି ବୁଲେଇ ଦେଲି ମାଆଙ୍କ ନାଁରେ। ତାପରେ ମୋ ପୁଅ ଧୀରେ ଧୀରେ ଭଲ ହେଇଗଲା। ତ ମୁଁ ମାଆଙ୍କୁ ବହୁତ ମାନେ।
କିଏ ପରିବାରରେ ଶାନ୍ତି ପାଇଁ ମାନସିକ କରିଥିଲା ତ କିଏ ସନ୍ତାନ ପ୍ରାପ୍ତି ପାଇଁ ଗୁହାରି କରିଥିଲା ମାଙ୍କ ପାଖରେ। ମାନସିକ ପୂରଣ ହେବା ପରେ ପରିବାର ନେଇ ଧାଇଁ ଆସିଛନ୍ତି ମାଙ୍କ ପାଖକୁ। ମଣ୍ଡା ଭୋଗ ଲାଗି କରି ହାତ ଟେକି ନିଜକୁ ସମର୍ପଣ କରିଛନ୍ତି। ଶହ ଶହ ବର୍ଷ ଧରି ମା ଚଣ୍ଡୀ ଦେବୀଙ୍କ ପୀଠରେ ଏମିତି ଚାଲି ଆସିଛି ପରମ୍ପରା। କେବଳ କେନ୍ଦ୍ରାପଡ଼ା କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରୁ ମା ଚଣ୍ଡୀଦେବୀଙ୍କ ପାଖକୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ।
ପୁରୁଣା ପରମ୍ପରା, ଲୋକ ବିଶ୍ୱାସ କାହିଁକି ରହିଛି ମାଆଙ୍କ ଉପରେ? ଆମର 5ଟା 10ଟା ଗାଁ ବି ଅଲଗା କେଉଁ ଗାଁର ଅଖଣ୍ଡ ବିଶ୍ୱାସ ଅଛି ମା ଚଣ୍ଡୀଦେବୀଙ୍କ ଉପରେ।
ଯେତେବେଳେ ସାର୍ଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ସାର୍ ଘରେ ଥିଲେ, ମାଆଙ୍କ ପାଖରେ ମୁଁ ଇଏ କରିଥିଲି, ମୋ ଠାକୁର ମୋତେ ରକ୍ଷା କରିଥିଲେ।
ଆମର ଲୋକଙ୍କର ଏଠି ବିଶ୍ୱାସ ଅଛି, ଆସନ୍ତି ଏଠି ଠାକୁରାଣୀ ବୋଲି ଡାକନ୍ତି, କଥା କୁହା ଠାକୁରାଣୀ। ଗୁଆଟିଏ ବସେଇ ମାନସିକ ପୂର୍ଣ୍ଣ ପାଇଁ ବସେଇକି ଯାଆନ୍ତି କି ଆମର ପିଲାଟିଏ ହେଉ, ଆଉ ମା ବି ତାଙ୍କୁ ପୂରଣ କରନ୍ତି। ସେ ଆଶା ନେଇକି କି ଆମେ ଆସନ୍ତି କି ମଣ୍ଡା ପିଠା ଭୋଗ କରିବୁ, ପିଲାଙ୍କ ମଙ୍ଗଳ ପାଇଁ ବି ଆସନ୍ତି।
କିମ୍ବଦନ୍ତୀ ଅନୁସାରେ ବହୁ ବର୍ଷ ପୂର୍ବେ ମହାମାରୀ ହଇଜା ବ୍ୟାପିଥିଲା। ଅଞ୍ଚଳରେ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ରୋଗ ବ୍ୟାପିବା ଦେଖି ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ପାଖରେ ଲୋକମାନେ ମାନସିକ କରିଥିଲେ। ମା କାତ୍ୟାୟିନୀ ଓ ଅନ୍ୟ ଦେବୀ ସମୂହ ମା ଚଣ୍ଡୀଦେବୀଙ୍କୁ ତାଙ୍କ ଅଞ୍ଚଳରୁ ହଜାର ହଜାର ଭେଣ୍ଡାଙ୍କ ମୁଣ୍ଡ ଯିବ ବୋଲି କହିଥିଲେ। ଏହା ଶୁଣି ମା ଚଣ୍ଡୀ ଦେବୀ ହଜାରେ ଭେଣ୍ଡା ବଦଳରେ ବୈଶାଖ ମାସର 5 ଗୁରୁବାର ହଜାରେ ମଣ୍ଡାପିଠା ଦେଇ ସନ୍ତୁଷ୍ଟ କରାଇବା ପାଇଁ କହିଥିଲେ। ଏହାପରେ ଗାଁରୁ ଦୂରେଇ ଯାଇଥିଲା ହଇଜା ବ୍ୟାଧି। ବର୍ତ୍ତମାନର ବିଜ୍ଞାନ ଯୁଗରେ ବି ବଞ୍ଚି ରହିଛି ଏହି ପରମ୍ପରା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।